ବିସିସିଆଇ ନେଲେ ବଡ଼ ନିଷ୍ପତ୍ତି। ଟୁର୍ଣ୍ଣାମେଣ୍ଟ ସମୟରେ ଖେଳାଳିମାନେ ସେମାନଙ୍କ ସ୍ତ୍ରୀ ସହିତ ରହିପାରିବେ ନାହିଁ। ସିରିଜ୍ ପାଇଁ ସମସ୍ତ ଖେଳାଳିଙ୍କୁ ବସ୍ରେ ହିଁ ଯାତ୍ରା କରିବାକୁ ପଡ଼ିବ। ଖେଳାଳିମାନଙ୍କ ପରିବାର ଲୋକେ କେବଳ 2 ସପ୍ତାହ ରହିବେ। ଅଷ୍ଟ୍ରେଲିଆଠାରୁ ପରାଜୟ ପରେ ବିସିସିଆଇ ବ୍ୟବସ୍ଥାରେ ସଂଶୋଧନ ଆଣିବାକୁ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏଣିକି କୌଣସି ଶୃଙ୍ଖଳା 45 ଦିନ କିମ୍ବା ତାଠାରୁ ଅଧିକ ହୁଏ, ତେବେ ଖେଳାଳିଙ୍କୁ ସେମାନଙ୍କ ପରିବାର ସହିତ 14 ଦିନ ରହିବାକୁ ସୁଯୋଗ ମିଳିବ। ଯଦି ସିରିଜ୍ ଏହାଠାରୁ କମ୍ ହୋଇଥିବ, ତେବେ 7 ଦିନ ରହିବାକୁ ଅନୁମତି ଦିଆଯିବ। ନୂଆ ନିୟମ ଆଧାରରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ସମୟରେ ଖେଳାଳିମାନେ ସେମାନଙ୍କ ସ୍ତ୍ରୀଙ୍କ ସହିତ ରହିପାରିବେ ନାହିଁ। ପରିବାର କେବଳ 2 ସପ୍ତାହ ରହିବେ। ଏହା ସହିତ ସିରିଜ୍ ପାଇଁ ସମସ୍ତ ଖେଳାଳିଙ୍କୁ ହିଁ ବସ୍ରେ ଯାତ୍ରା କରିବାକୁ ପଡ଼ିବ। ଏମିତିକି ଗୌତମ ଗମ୍ଭୀରଙ୍କ ନିଜସ୍ୱ ମ୍ୟାନେଜରକୁ ବି ଭିଆଇପି ବସ୍ କିମ୍ବା ଟିମ୍ ବସ୍ରେ ବସିବାର ଅନୁମତି ମିଳିବ ନାହିଁ। ତାଙ୍କର ଅନ୍ୟ ଏକ ହୋଟେଲରେ ରହିବାର ବ୍ୟବସ୍ଥା କରାଯିବ। କେବଳ ଏତିକି ନୁହେଁ, ବିସିସିଆଇର କଠୋର ଅନୁଯାୟୀ ସିରିଜ୍ ପାଇଁ ଯାତ୍ରା କରୁଥିବା ସମୟରେ ଖେଳାଳି ନେଉଥିବା ସାମଗ୍ରୀ ଯଦି 150 କିଲୋଗ୍ରାମରୁ ଅଧିକ ହୁଏ, ତେବେ ବିସିସିଆଇ ଖେଳାଳିଙ୍କୁ ଦେଉଥିବା ଅତିରିକ୍ତ ସାମଗ୍ରୀ ଶୁଳ୍କ ପୈଠ କରିବ ନାହିଁ। ଟିମ୍ ଇଣ୍ଡିଆର ପରାଜୟ ପରେ ବିସିସିଆଇ ମୁମ୍ବାଇରେ ଏକ ବୈଠକ ଅନୁଷ୍ଠିତ କରିଥିଲା। ଏଥିରେ ହେଡ୍ କୋଚ୍ ଗୌତମ ଗମ୍ଭୀର, ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଅଧିନାୟକ ରୋହିତ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।